ଗତକାଲିଠାରୁ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। ଏନେଇ ଅସ୍ତରଙ୍ଗର 5ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି 1043 ଜଣ ଛାତ୍ରଛାତ୍ରୀ। ଅସ୍ତରଙ୍ଗ ହାଇସ୍କୁଲକୁ ନୋଡାଲ କେନ୍ଦ୍ର ଭାବେ ପରିଗଣିତ କରାଯାଉଥିବା ବେଳେ ଏ ହାଇସ୍କୁଲରେ ଅସ୍ତରଙ୍ଗ ବାଳିକା ଉଚ୍ଚ ବିଦ୍ୟାଳୟ, ଲବଣ ସତ୍ୟାଗ୍ରହ ହାଇସ୍କୁଲ, ମଧୁସୂଦନ ବିଦ୍ୟାପୀଠ, ଗଙ୍ଗା ନାରାୟଣ ଐଶାନେଶ୍ୱର ବିଦ୍ୟାପୀଠ ଏହିପରି ମୋଟ 281 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଭଳି ଭାବେ ପାଟଳଦା ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ 177 ଜଣ ଛାତ୍ରଛାତ୍ରୀ ଓ ଜନତା ହାଇସ୍କୁଲର ପରୀକ୍ଷା କେନ୍ଦ୍ରରେ 209 ଜଣ ଛାତ୍ରଛାତ୍ରୀ, ଅସ୍ତରଙ୍ଗ ହାଇସ୍କୁଲର 144 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷଠାରୁ ପିଲାଙ୍କୁ ପ୍ରଶ୍ନପତ୍ର ଭାଇରାଲ ଓ କପିରୁ ଦୂରେଇ ରଖିବା ପାଇଁ ଶିକ୍ଷା ବିଭାଗ ତରଫରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଯୋଜନା କରାଯାଇଥିଲା। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 5ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିବା ବେଳେ 2ଟି ସ୍କୁଲରେ ସିସିଟିଭି ଲାଗିଛି ଓ ଅନ୍ୟ 3ଟି ସ୍କୁଲରେ ସିସିଟିଭି ଲାଗିନଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।